Good evening, students. Welcome to Deep Insights. ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଯେଉଁ ରହିଛି, ସେ ଯେଉଁ ଓଡ଼ିଆ ସାହିତ୍ୟର ଆମେ ଆଲୋଚନା କରିବା ଆଜି। ଶୈବ ସାହିତ୍ୟ ଆଜି ଆଲୋଚନା କରିବା। କ'ଣ? ଶୈବ ସାହିତ୍ୟର ଦେଖିବା ଆମେ ଆଜି କ'ଣ ରହିଛି। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସରେ ଆମେ ନାଥ ଧର୍ମ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା ଶୈବ ସାହିତ୍ୟ। ଶୈବ ସାହିତ୍ୟରେ କ'ଣ ରହିଛି? ଶୈବ ଧର୍ମ ଏବଂ ସାହିତ୍ୟ। କ'ଣ ଆମେ ଆଲୋଚନା କରିବା? ଶୈବ ଧର୍ମ ଏବଂ ସାହିତ୍ୟ ବିଷୟରେ ଆଲୋଚନା କରିବା। ଶିବ ଉପାସକ ମାନଙ୍କର ଅନୁସୃତ ଉପାସନା ରୀତି ହିଁ ଶୈବ ଧର୍ମ ନାମରେ ଅଭିହିତ। କ'ଣ ଆମେ ଜାଣିଲେ? ଶିବ ଉପାସକ ଯେଉଁ ରହିଛନ୍ତି, ଶିବଙ୍କୁ ଯିଏ ଉପାସନା କରନ୍ତି, ତାଙ୍କର ଅନୁସୃତ ଯେଉଁ ଉପାସନା ରହିଛି ତାହାକୁ କ'ଣ କୁହାଯାଇଛି? ଶୈବ ଧର୍ମ ବୋଲି ନାମରେ ଅଭିହିତ କରାଯାଏ। ଶୈବ ଧର୍ମ କ'ଣ ଆମେ ଜାଣିଲେ? ଯେଉଁମାନେ ଶିବ ଉପାସକ ରହିଲେ, ତାଙ୍କର ଯେଉଁ ଉପାସନା ଶୈଳୀ, ସେମାନେ କିଭଳି ଭାବରେ ଶିବଙ୍କୁ ଉପାସନା କରନ୍ତି, ସେଇ ତାକୁ ହିଁ ଆମେ କହିଥାଉ କି କ'ଣ? ଶୈବ ଧର୍ମ ବୋଲି କହିଥାଉ। ଏହାର ଉତ୍ପତ୍ତି କାଳ ନିର୍ଣ୍ଣୟ କରିବା ସହଜ ନୁହେଁ। ଦେଖନ୍ତୁ, ଏଇଟା କେବେଠୁ, ଶିବ ଯେହେତୁ ଆଦି ଦେବତା ରହିଲେ, ତେଣୁ ତାଙ୍କ ପୂଜାର ଯେଉଁ ବିଧି ଶୈଳୀ କେବେଠୁ, ଯେବେଠୁ ସୃଷ୍ଟି ଆରମ୍ଭ ସେବେଠୁ ରହିଛି। ତେଣୁ ଏହି ପ୍ରାକ୍ ବୈଦିକ ଓ ବୈଦିକ ସଂସ୍କୃତିର ସମନ୍ୱୟାତ୍ମକ ରୂପ ବୋଲି କୁହାଯାଏ। ଆକୁ କ'ଣ ଆମେ କହୁଛେ ନା ପ୍ରାକ୍ ବୈଦିକ ଏବଂ ବୈଦିକ ସଂସ୍କୃତିର ଏହା ଏକ ସମନ୍ୱୟ ରୂପ। ବେଦ ଦ୍ୱାରା ନିନ୍ଦିତ ଏହି ଧର୍ମ ସହିତ ସମ୍ପୃକ୍ତ ଲିଙ୍ଗ ପୂଜା ପ୍ରାକ୍ ବୈଦିକ ସିନ୍ଧୁ ସଭ୍ୟତା ଦ୍ୱାରା ସମ୍ଭବତଃ ପ୍ରଭାବିତ ହୋଇଥିଲା। ମହେଞ୍ଜୋଦାରୋରୁ ମିଳିଥିବା ଯୋଗାରୂଢ଼ ଓ ପଶୁବେଷ୍ଟିତ ପୁରୁଷ ମୂର୍ତ୍ତିଟି କେତେକ ଦୃଷ୍ଟିରୁ ବୈଦିକ ରୁଦ୍ର ଶିବଙ୍କ ସହିତ ଚିହ୍ନିତ କରାଯାଇପାରେ। ଆମେ ମହେଞ୍ଜୋଦାରୋ ସଭ୍ୟତାରେ ଯେଉଁ ପାଇଥିଲେ ଯୋଗାରୂଢ଼ ଏବଂ ପଶୁ ବେଷ୍ଟିତ ଯେଉଁ ପୁରୁଷ ମୂର୍ତ୍ତିଟି, ସେଇଟାକୁ ଆମେ କ'ଣ କାହା ସହିତ କରୁଛେ ନା ବୈଦିକ ରୁଦ୍ର ଶିବଙ୍କ ସହିତ ଆମେ ଚିହ୍ନିତ କରାଯାଇ ପାରିଅଛି। ହେଲା, ବୈଦିକ ଓ ବୈଦିକୋତ୍ତର ସାହିତ୍ୟରେ, ବୈଦିକ ଯେଉଁ ରହିଲେ ଏବଂ ବୈଦିକୋତ୍ତର ଯେଉଁ ସାହିତ୍ୟ ରହିଲା, ସେଇଥିରେ କ'ଣ ଅଛି?